ନମସ୍କାର ଆଜ୍ଞା, ମୁଇଁ ହଉଛେ ଆପଣଙ୍କର ଗଣେଶ ଭାଇ। ଆଉ ମୁଇଁ ଏଇଟା ଆସିଛେ ଆମର ସର୍ଗୁନା ଗାଁକେ। ତ ଦେଖିପାରୁଥିବେ, ବାବାଙ୍କ ନିକେ ଆସିଛେ। ତ ବାବା।
ମୋର୍ ନାଁ ହଉଛେ, ଜନ୍ମ ନାଁଟା ହଉଛେ ରତ୍ନାକର ପଲିତା। ଦୁଇ ନମ୍ବର ନାଁ ହଉଛେ ରତ୍ନାନନ୍ଦ ବାନପ୍ରସ୍ଥୀ। ତିନି ନମ୍ବର ଏଟା ସ୍ୱାମୀ ରାମାନନ୍ଦ ସରସ୍ୱତୀ। ତିନିଟା ଟେକେ କରିନ ସନ୍ନ୍ୟାସୀ। ଏବେ ସନ୍ନ୍ୟାସରେ ଅଛେ। ଆଉ ଲୋକଙ୍କର ସେବା ଚାଲିଛି।
ଆଲେ ତ ତମେ ତ ମାନେ ବହୁତ ବର୍ଷ ହେଇଗଲା ବି ଆମର ରାମପୁରରେ ଥିଲ।
ହଁ।
ହେଁ?
ହଁ।
ତ ଲୋକ ବି ସବୁଆଡେ ଦୁନିଆ ଯାକର ଲୋକ ବି ଜାନିଛନ୍ ତମକୁ।
ହଁ।
ହେଲା।
ବହୁତ ଲୋକ, ସାରା ଭାରତ।
ବହୁତ ଲୋକ। ତ କେନ୍ତା ହିସାବେ ପଲେଇ ଆଇଲ ବାବା?
ହଁ?
ପଲେଇ ଆସିଲ କେନ୍ତା ହିସାବେ, ମାନେ ବନ୍ଦ କରିକି ପଲେଇ ଆଇଲ?
ବନ୍ଦ କରି ବୋଇଲେ ମତେ 80 ବର୍ଷ ହେଲା। 80 ବର୍ଷ ବାର୍ଦ୍ଧକ୍ୟ ଲାଗଲା। ତାପରେ ଏବେ ଆଉ ଗାଡ଼ିରେ ତ ଯାଉଥିଲି ବୋଇଲେ ଗାଡ଼ିରେ ଆର୍ ଯିବାର କେ ସାହସ ନାଇଁ ପଡିଲା। ଧୀରେ ଧୀରେ ଏଥର ବନ୍ଦ କରମା, କେନ ଗାଡ଼ି ପିଟି ହେଇଗଲେ କାଣା ହେଲା, 80 ବର୍ଷ ଅଧିକା ହେଇଗଲା ଟାଇମ।
ହଁ ହଁ
ବୋଇଲେ ଶରୀର ତ ନିଶ୍ଚୟ ଦୁର୍ବଳ ହେବା। ସେଥିର୍ ଲାଗି ମୁଇଁ ଏଇଟା ବନ୍ଦ କରିକିରି।
ଯେ ତମେ କେତେ ବର୍ଷ ଯାଏ ରହିଲ ଏଇଟା?
ରାମପୁରରେ 11 ବର୍ଷ ହେଲା।
11 ବର୍ଷ ହେଇଗଲା।
ହଁ।
ତ ସମସ୍ତେ ତମକୁ ଜାଣିଲେ?
ସମକୁ ଜାଣିଲେ। 11 ବର୍ଷ ରାମପୁରେ।
ନାଇଁ କେଁ? ତ ଆଚ୍ଛା, ଠିକ ଅଛେ। ଯଦି ଆମେ ଆସି ବି ପାରମୁ, ସମସ୍ତେ ତାର ମାନେ ଯେତ୍କି ଲୋକ ବି ତମକୁ ଜାନିଛନ୍, ଯେତ୍କି ବି ମାନେ ଆସି ପାରିଲେ ତ ଆମେ ମେଡିସିନ ପାଇ ବି ପାରମା।
ହଁ, ନିଶ୍ଚୟ ପାଇପାରବା।
ନାଇଁ କେଁ?
ମୁଇଁ ଯେତେ ଦିନ ଜିଇଥିମି, ତମର ମାନଙ୍କର ସମସ୍ତଙ୍କର ସେବା କରବାର ଲାଗି ମୋର ମନୋବୃତ୍ତି।
ଠିକ ଅଛି, ହଁ। ନାଇଁ, ଠିକ ଅଛି, ଆମେ ତ ଜାନୁଛୁ, ଦୁନିଆ ଯାକର ସମସ୍ତେ ବି ତମକୁ ଜାନିଛନ୍। ହେଲା, ସମସ୍ତେ ଜାନିଛନ୍ ତମକୁ। ହେଁ। ରାମପୁରରେ ତମକୁ ସମସ୍ତେ ତ ଭଗବାନଙ୍କର, ମା ସମଲେଇଙ୍କର ଆଶୀର୍ବାଦ ଥାଉ ତମର ଉପରେ ବି।
ହଁ ହଁ ହଁ, ଥାଉ।
ଯେ ଆମେ ବି ତାମାନେ ସମସ୍ତେ ଯେନ୍ତା ଆସିକିରି ତମର ନ ତାଙ୍କ ସବୁ ମେଡିସିନ ପତ୍ର ନେଇକିରି ଆମର ସବୁ କାମ କେ ବି ଆଉଛେ। ଆର୍ ବେଶ ସାକ୍ଷାତ ହେଇପାରମା। ହେଲା, ମା ସମଲେଇଙ୍କର ଆଶୀର୍ବାଦ ତମର ଉପରେ ବି ଥାଉ। କାଁ ହେଲା, ତମେ ରାମପୁର ଛାଡିକିରି ପଲେଇ ଆଇଲ ବି ଗାଁ କେ। କିନ୍ତୁ ଯିଏ ବି ତାମାନେ ଆସବା।
ଏଟା ହଉଛି ସର୍ଗୁନା ଗାଁ।
ସର୍ଗୁନା ଗାଁ।
ସିଙ୍ଗିଯିବା ପଞ୍ଚାୟତ।
ବେଶ।
ଜାଣିଲେ, ରାମପାଲି ଛକରୁ ରାସ୍ତା।
ଆପଣମାନେ ତ ବାବାଙ୍କର ନ ଶୁଣିଲେ, ଆଉ ଆପଣମାନେ ଯେତ୍କି ବି ଜାନିଛନ୍ ବାବାଙ୍କୁ, ଆସିକିରି ତାଙ୍କର ମାନେ ସର୍ଗୁନା ଗାଁରେ ବାବାଙ୍କର ନାଁ ହଉଛି ରତ୍ନାକର, କାଣା କହିଲେ କି?
ରତ୍ନାକର ପଲିତା।
ରତ୍ନାକର ପଲିତା। ତ ଆପଣମାନେ କୌଣସି ବି ଜାଗାରୁ ଯଦି ବାବାଙ୍କୁ ଜାନିଛନ୍, ତାଙ୍କର ଗାଁ ହଉଛି ମାନେ ସର୍ଗୁନା ଗାଁ, ରତ୍ନାକର ପଲିତା। ତ ଆସିକିରି ତାଙ୍କର ମାନେ ଘରକେ ଆସିକି କୌଣସି ମେଡିସିନ ବି ନେଇପାରିବେ। ଠିକ ଅଛି, ରହୁଛେ, ନମସ୍କାର। ତ ଆପଣମାନେ ଦେଖି ବି ପାରୁଛନ୍ ଏସବୁ ଆଜ୍ଞାକୁ। ଆକ୍ଚୁଆଲି ବାବା ତ ଆମର ରାମପୁରରୁ ମାନେ ପଲେଇ ଆସିଲେ, କାହିଁକି ତାଙ୍କର 80 ବର୍ଷ ହେଲା, ତାଙ୍କର ଟିକେ ଦୁର୍ବଳିଆ ହେଇଗଲେ। ବୋଲେ ଆଜ୍ଞା ମାନେ ବି ତାଙ୍କର ନିକେ ଏଇଟା ଆକ୍ଚୁଆଲି ମାନେ ମେଡିସିନ ନେବାର୍ ଲାଗି ଆସିଛନ୍। ଆଉ ଆପଣମାନେ ବି ଦେଖୁନ୍, ସମସ୍ତେ ଏଇଟା ଆସିଛନ୍। ତାଙ୍କର ଗାଁଟା ହଉଛି ସର୍ଗୁନା ଗାଁ, ବାବାଙ୍କର ନାଁ ହଉଛି ରତ୍ନାକର ପଲିତା।
ପଲିତା।
ତ ଆପଣମାନେ କିଏ ବି ନାଇଁ ଦେଖିଥିବେ ବି, ତ ସର୍ଗୁନା ଗାଁକେ ଆସିଲେ ବାବାଙ୍କର ନାଁ ଧରବେ କି କହିବେ କି ରାମପୁରରେ ଯେନ୍ ଦୋକାନ କରୁଥିଲେ ବୋଲେ ବି ସମସ୍ତେ କହିଦେବେ। ତ ଠିକ ଅଛି, ଆପଣମାନେ ବି ଆସୁନ୍, ଦେଖିପାରୁଥିବେ ସମସ୍ତେ ଏଇଟା ଆସିକି ବାବାଙ୍କର ମେଡିସିନ ନେବା ଲାଗି ଅପେକ୍ଷାରେ ଅଛନ୍। ତ ବହୁତ ବଢିଆ।